କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ନର୍ଲା ଥାନା ଅନ୍ତର୍ଗତ ଶାନ୍ତପୁର ପଞ୍ଚାୟତ ବଡ଼ବିଚିଂ ଗ୍ରାମରେ। ଗତକାଲି 11ଟା ସମୟରେ ବଡ଼ବିଚିଂ ଗ୍ରାମର ଗୁଡୁ ସାହୁଙ୍କ ପୁଅ ପଙ୍କଜ ସାହୁ ସବୁଦିନ ପରି ବିଲ ଭିତରେ ଥିବା କୂଅକୁ ଗାଧୋଇବାକୁ ଯାଇଥିଲେ। ହେଲେ ଘରକୁ ଫେରିନଥିଲେ। ପଙ୍କଜଙ୍କ ଫେରିବା ବିଳମ୍ବ ହେବାରୁ ଘର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ପାଇନଥିଲେ। ଶେଷରେ ବିଲ ଭିତରେ ଥିବା କୂଅରୁ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଗ୍ରାମର ଦୁଇ ଜଣ ଯୁବକ ସନ୍ତୋଷ ଗହିରୀ ଓ ବିଶ୍ୱ ଝାଙ୍କରଙ୍କ ସହଯୋଗରେ କୂଅରୁ ମୃତଦେହ ଉଦ୍ଧାର କରି ସରପଞ୍ଚ ନର୍ଲା ଥାନାକୁ ଜଣାଇବା ପରେ ସ୍ଥାନୀୟ ମାଜିଷ୍ଟ୍ରେଟ୍, ନର୍ଲା ତହସିଲଦାର ଓ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ସେପଟେ ପଙ୍କଜଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଖ ସାହୁ ସାର୍।
କେନ୍ ଗାଁ?
ସାତପୁର ଆଜ୍ଞା।
ଆଚ୍ଛା, ଏଇ ଯେନ୍ ବାବୁ ଯେନ୍ ଖରାପ ହେଇଯାଇଛନ୍, ତାଙ୍କର ନାଁ କାଣା?
ତା ନାଁ ପଙ୍କଜ ସାହୁ ସାର୍।
ଆଉ କାଣା ହେଲା ଘଟଣା ଏଇଟା?
ସାର୍, ସେ ସବୁଦିନ ସେ ଗାଧି ଆସି ସାର୍, ସବୁ ସକାଳ 9ଟା 10ଟା ଭିତରେ ବାହାରସି। କୂଅର ପାଣିରେ ସବୁଦିନ ଗାଧଛି ସାର୍, ନାଇଁ ତ ନଦୀକି ଯାଇସି। ଗାଧି ହେଲା ପରେ 9ଟା ପତ୍ରେ ବାହାରିଥିଲା ସାର୍। ତାପରେ ତାର ବାବା ମା ଖୋଜି ଆଇଲେ, ଖୋଜି ଆଇଲା ପରେ ଚୁଆଁରେ ପଡ଼ିକି ମରିଯାଇଛି ସାର୍।
ଆଚ୍ଛା, ବର୍ତ୍ତମାନ କାଣା କାଣା ବ୍ୟବସ୍ଥା ହେଇଛି?
ସାର୍, ପୋଲିସ ସାର୍ ବି ଆଇଛନ୍ ସାର୍, ତାପରେ ତହସିଲଦାର, ମାଜିଷ୍ଟ୍ରେଟ୍ ବି ଆଇଛନ୍। ସେଠି ତାର କାଣା କରିବେ ସାର୍, ସେଟା ଆମେ କହି ନାଇଁ ପାରୁ ସାର୍, ଏତିକି।
ମୁଁ ସରପଞ୍ଚ ସାନ୍ତପୁର, ମୋ ନାଁ ହେଉଛି ଶ୍ରୀ ଟିକେଧର ସାହୁ।
ଆଜି ଯେନ୍ ଏଇ ଯେନ୍ ବାବୁ ଯେନ୍ ଖରାପ ହେଇଗଲେ, କାଣା କେନ୍ତା ଘଟଣା ହେଇଛି?
ମୋତେ ଯେତେବେଳେ ଫୋନ୍ କଲେ ଯେ ଆମର ପିଲା ଗୋଟେ କୂଅରେ ପଡ଼ିକି ମରିଯାଇଛି ବୋଲି କହିଲା ପରେ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି ସ୍ପଟ୍କୁ ଆଉ ଦେଖିଲି ପ୍ରକୃତରେ ସେ କୂଅରେ ପଡ଼ିକିରି ମରିଯାଇକି ସେମାନେ ଅଲରେଡ଼ି ବାହାର କରିସାରିଥିଲେ ନା। ତାପରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ମୋର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନର୍ଲାଙ୍କୁ ଜଣେଇଲି, ତହସିଲଦାର ସାର୍ଙ୍କୁ ଜଣେଇଲି, ମାଜିଷ୍ଟ୍ରେଟ୍ ସାର୍ଙ୍କୁ, ତାପରେ ଆଇସି ସାର୍ଙ୍କୁ ଫୋନ୍ କଲି। ଆଉ ଫୋନ୍ କଲା ପରେ ସମସ୍ତେ ପ୍ରଶାସନ ଆସିକରି ଏଠି ତାର ତଦନ୍ତ ଚାଲିଛି। ଆଉ ମୁଁ ବି ଆସିକି ଦେଖିଲି, ପ୍ରକୃତରେ ଯାହା ବି ଗାଁରୁ ଇନକ୍ୱାରି କଲି ଯେ ପିଲାଟା ପ୍ରତିଦିନ ସେ କୂଅକୁ ସେ ଗାଧୋଇବାକୁ ଆସେ ଆଉ ସେ ଗାଧୋଇବା ସମୟରେ ଆଗେ ମରିଯାଇଛି।
ତାଙ୍କ ବାପା ମା କ'ଣ କହୁଛନ୍ତି, ତାଙ୍କ ପରିବାର?
ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।